ଅନ୍ଧାର
ମାଟି।
ତ ହାଇ ସାଙ୍ଗମାନେ, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ଆମେ ବାହାରିଛୁ ଆମର ଯେଉଁଠିକି ଏଠି ଫେମସ୍ କାଉପୁରରେ ରାଇମୋହନ ଯାତ୍ରା, ସରି, ଦେବରକୁଣ୍ଡ ଯାତ୍ରା। ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ, ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ ବୁଲିବାକୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବାବା ଆମର ରେଡ଼ି ହେଇସାରିଲେଣି ଆଉ ଡୁଗୁଲୁ ବି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ହଁ, ଅଳ୍ପ ପିଇଛି, ଅଳ୍ପ ଅଛି ଏଇବା। ଜେଜେମା ଡାକିଦେବୁ ଯା। ତ ସାଙ୍ଗମାନେ, ଆପଣମାନେ ଭଲରେ ଥାନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ବିନତି। ତ ଯେହେତୁ ଆମେ ଏବେ କ୍ୟାମେରା ଭଲ ଆସୁନି ନା, ଏଇ ଦେଖନ୍ତୁ, ତ ଦେଖିପାରୁଥିବେ ଏମିତି ହିଁ କିଛି ବାହାରି ସାରିଲେଣି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମେଳା ବୁଲିଯିବା, ଯେଉଁଟାକି ଆମର ଏଠି ଭଦ୍ରକର କାଉପୁରରେ ଫେମସ୍ ମେଳା, ଯେଉଁଟାକି ତା ନାଁ ହେଉଛି ଦେବରକୁଣ୍ଡି। ଆଉ ଦେବରକୁଣ୍ଡିରେ କିଛି ମାହାତ୍ମ୍ୟ ଅଛି, ସେଥିପାଇଁ ସେଠି ଗୋଟେ ବି ସୀତାକୁଣ୍ଡ ଅଛି, ଯେଉଁଟାକି ଆମର ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ମା ସୀତା ବନବାସ ଯେତେବେଳେ ଯିବା ମାନେ ଯାଇଥିଲେ, ତ ସେଇ ସମୟରେ ମା ସୀତା କେଉଁଠି ଗାଧେଇବେ ବୋଲିକିନି ତ କୁଣ୍ଡ ନ କରିବା ପାଇଁକି ଲକ୍ଷ୍ମଣକୁ କହିଥିଲେ। ଆଉ ଲକ୍ଷ୍ମଣ ସେଠି ଆମର ଗୋଟେ କୁଣ୍ଡ କରିଥିଲେ ଯାଇକି ଶର ମାରିକି, ଆଉ ସେଥିପାଇଁ ସେଇଟା ସୀତାକୁଣ୍ଡ ବି କୁହନ୍ତି। ନୂଆ ନୂଆ ଯିଏ ବାହା ହୁଅନ୍ତି, ତାଙ୍କର ଯେଉଁ ବାହାଘରର ଲୁଗାପଟା, ଯେଉଁଟାକି ଆମର ବେଦୀ ମାନେ ଚତୁର୍ଥୀର ଲୁଗାପଟା ସବୁ ନେଇ ସେଇଠି ପକାନ୍ତି। ତାଙ୍କର କିଛି ଗୋଟେ ମାହାତ୍ମ୍ୟ ଅଛି, ସେଥିପାଇଁ ସେ ସେଇଠି ପକୁଅନ୍ତି। ଆମର ବି ସୁଦ୍ଧା ଯେତିକି ମ୍ୟାରେଜ୍ର ଯେଉଁ ବାହାଘରର ଲୁଗାପଟା, ଯେଉଁଟା ହଳଦିଆ ଲୁଗା ଆଉ ତାଙ୍କର ଯେଉଁ ସେରୱାନୀ ସବୁ ନେଇକି ସେଇଠି ପକାଇଥିଲେ। ତ ସେଥିରେ କିଛି ଗୋଟେ ମାହାତ୍ମ୍ୟ ଅଛି, ସେଥିପାଇଁକି ସେ କୁଣ୍ଡରେ ସମସ୍ତେ ପକାନ୍ତି। ତ ଏବେ ଆମେ ଚାଲିଲୁ, କାହିଁକିନା ଟିକେ ରୋଡ଼ କାମ ହେଉଛି, ସେଥିପାଇଁକି ଆମକୁ ବିଲରେ ପଶେଇକି ଗାଡ଼ି ବାହାର, ତାପରେ ଆଉ ଗୋଟେ ସାଇଡ଼୍ ଜାଗାରେ ଖୋଲିବାକୁ ପଡ଼ିଲା, ସେଥିପାଇଁକି ବିଲ ଭିତରେ ପଶିକି ଯିବାକୁ ପଡ଼ିଲା। ରୋଡ଼ କାମ ହେଉଛି ଯେହେତୁ ରୋଡ଼ରେ ଛାଡ଼ୁନାହାନ୍ତି। ତ ଏବେ ଦେଖିପାରୁଥିବେ ଆମେ ବାହାରି ଯାଇଛୁ। ତ ଏଇଟା ଗୋଟେ କି ଗାଁ କହୁଥିଲେ, ମୋର ମନେ ପଡ଼ୁନି, କିନ୍ତୁ ଏଇ ଗାଁରେ ଆମେ ଗଲୁ, ଠିକ୍ ଅଛି। ଆସିଲା ବେଳକୁ ଗୋଟେ ଜାଗାରେ ମାନେ ଟାଇମ୍ ହେଇଯାଇଥିଲା ସେତେବେଳକୁ ମିନିମମ୍ 6:30, କିନ୍ତୁ ସେତେବେଳକୁ ଅନ୍ଧାର ହେଇସାରିଲାଣି ଆଉ ପୁରା ନିଛାଟିଆ ରାସ୍ତା। ଏବେ ଯାତ୍ରା ହେଉଛି ବୋଲି ଲୋକ ଯିବା ଆସିବା କରୁଛନ୍ତି ସିନା, ନହେଲେ ନାହିଁ ସେମିତି ଯିବା ଆସିବା କରୁନାହାନ୍ତି। ମୁଁ ଆସିଲା ବେଳେ ଆପଣମାନଙ୍କୁ ଏ ଷ୍ଟୋରିଟା କହିବି। ହଁ, ଆଜି ବି ମୁଁ ଯିବିନି।
ମନ୍ଦିର ଭିତରେ ରହସ୍ୟ ଅଛି।
ତା ବାପା ଗଲେ ଗାଡ଼ି ରଖିବାକୁ। ଲୁଟି ନେଉଛନ୍ତି ଏଠି। ହଁ, ଆଉ କ'ଣ, ଟିକେଟ 20 ଟଙ୍କା। ହେ ଭଗବାନ। ବାଦାମବାଡ଼ିର ରିକ୍ସାବାଲା। ଛଡ଼େଇ ନେଲା ନା ହଜିଲା ନା କ'ଣ? ଚେନ୍ ମୁଦିଙ୍କ ଚେନ୍। ତ ଖାଇଟା ହେଉଛି ମନ୍ଦିରଟା। କୋଉଟା? ଏଇଟା? ହଁ, ମୁଁ ଜାଣିଛି, ମୁଁ ଯାଇଛି, ଚାଲିକି ଆଇଛି ଏଇ ବାଟେ ଯୋଉ ଏଠୁ କାଦବରାଙ୍ଗରୁ ନାନୀ ହଟୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲ ଏଇଟା ମନ୍ଦିର। ଏଇଟା କି ମନ୍ଦିର କୁହନ୍ତି?
ଫାଇନାଲ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଦେବରକୁଣ୍ଡି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମା ସୀତା ଲକ୍ଷ୍ମଣଙ୍କ ସହିତ ରହିଛନ୍ତି। ଆଉ ଏଇଠି ହିଁ ସେ ଶର ମାରିକି କୁଣ୍ଡ କରିଥିଲେ, ଦେଖିପାରୁଥିବେ। ତ ଏଇଟା ହେଉଛି ସୀତାକୁଣ୍ଡ, ଦେଖିପାରୁଥିବେ। ମାନେ ଚାରିପଟରେ ପଥର, କିନ୍ତୁ ଏଇଠି ଗୋଟେ ଜାଗାରେ ଯେଉଁଟା ବଡ଼ ଖାଇ ହେଇଛି, ଦୁଇଟା ଖାଇ ଦେଖିପାରୁଥିବେ। ତ ସେପଟେ ଗୋଟେ ଭାଙ୍ଗି ଯାଇଛି, କିନ୍ତୁ ସେପଟଟା ଏତେ ଗାଢ଼ ନୁହଁ, କିନ୍ତୁ ଏଇଟା ବହୁତ ଗାଢ଼। ଏଠି ପୁରା ଆମର ସବୁ ଝିଅମାନେ ଆସିଥିଲେ, ଯାଇକି ଦେଖିକି ଗଲେ ଚାଚୀ ଆସିଛନ୍ତି। ମୁଁ କହିଦେଲି ହଉ ଠିକ୍ ଅଛି, ଦେଖେଇଦେଲି, ଦେଖନ୍ତୁ।
କହୁଛନ୍ତି ସବୁ ଏଇଟା। ହଁ, ଚାଲ ସେଇଠି ଯିବା, କୁଣ୍ଡକୁ ଯିବା। କ'ଣ ହୁଁ? ମାନେ ମନ୍ଦିର କେତେ ସୁନ୍ଦର ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ହେଉଛି ଉପରେ ତା ଭିଉଟା, ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ସୀତାକୁଣ୍ଡ। ଆଗକୁ ହେଉଛି ମେଳା ବସିଛି, ଏଇଟା ପୋଲ ଉପରେ ମେଳା ବସିଛି। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି ସବୁ। ଆମେ ଏବେ ଯିବୁ ଏଠି। ବାପ କୁଆଡ଼େ ପଳେଇଲେ ଲୋ? ପୁଣି ପଳେଇଲେନି ନା କ'ଣ? ଇଆଡ଼େ, ଇଆଡ଼େ, ଇଆଡ଼େ। ଏଠି ଜାଲ, ଧନ, ଜାଲ ନେବୁ ନା?
କଣ କରିବି?
ମାଛ ଧରିବୁ।
କଣ କରିବି?
ମାଛ ଧରିବୁ। ଏଠି ଶାଢ଼ୀ, ସୂତା ଶାଢ଼ୀ 100। ମୁଁ ଦିଦି ଶାଢ଼ୀ ସେଠି। ଏଇଠି ବଢ଼ିଆ ଦେଖାଯାଉଛି। କ'ଣ ଅଛି? କ'ଣଟା? ମିଙ୍କି ମାଉସୀ କ'ଣ ଲେଟ୍ରେ ଆସିଛି ବୋଧେ। ଗୁପଚୁପ୍ ଖଚା।
ଏବେ ଆମେ ଏଇଠି ବସୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ପ୍ରକାର ଦୋକାନ ପଡ଼ିଛି, ଯେମିତିକି ଲୁହା ଲତାର ଆମର ସବୁ କଥା ପଡ଼ିଛି, ଆଉ ଶିଳ ବି ପଡ଼ିଛି, ଠାକୁରଙ୍କ ଫଟୋ ବି ପଡ଼ିଛି, କାଠର ଯାହାକି ଖଟୁଳି ପଟା ସବୁ ପ୍ରକାର। ଆଉ ସେପଟେ ଦେଖନ୍ତୁ ପାଛିଆ ସବୁ ପ୍ରକାର ପଡ଼ିଛି। ଯାହା ଆପଣ ଖୋଜୁଛନ୍ତି ସବୁ ପାଇପାରିବେ। ଆପଣମାନେ ବି ଥରେ ଆସି ବୁଲିକି ଯାଆନ୍ତୁ। ଯାହାର ବି ନଗଦିଆ ଝିଅ ବାହାଘର ଅଛି, ସେ ସେମାନଙ୍କ ତ ବେଶୀ ଭିଡ଼ ଲାଗିଛି। ଆଉ ଷ୍ଟେସନାରୀ ଦୋକାନ କ'ଣ କହିମି, ମାନେ ସାଙ୍ଗମାନେ, ଏତେ ଦୋକାନ ପଡ଼ିଛି ଯେ ବୁଲିକି ତୁମେ ଯଦି ରାତି ସାରା ବୁଲୁଥିବ ନା, ତଥାପି ମାନେ ଇଏ ଲାଗୁଥିବ। ବାବୁ ମୁଁ ଆମେ ତଥାପି ଢେର ଦୋକାନ ବୁଲିନୁ, କାହିଁକିନା ଟାଇମ୍ ହେଇଗଲାଣି, ତଥାପି ସନ୍ଧ୍ୟା ହେଇଗଲାଣି। ବାବୁ କହିଲେ ନା ପଳେଇବା, ବହୁତ ସନ୍ଧ୍ୟା ହେଇଗଲେ ପୁଣି ଦୋକାନ ଖୋଲିବା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ଯେତିକି ବୁଲି ପାରିବା ସେତିକି ବୁଲିବା। ଆଉ ଯେତିକି ଆପଣମାନେ ମୋ ଭିଡ଼ିଓରେ ଦେଖେଇଲି, ତ ସେତିକି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଦେଖିବା ଇଏ ଷ୍ଟୋରି କ'ଣ, ଦେଖନ୍ତୁ।
ତାଙ୍କ ପୁରାଣ ବିଷୟରେ ସବୁ ଭିଡ଼ିଓ ମାନେ ଫଟୋ ଚିତ୍ର କରାହେଇଛି। ଦେଖ, ପୁରାଣ ବିଷୟରେ କେମିତି ସୀତାକୁଣ୍ଡ ହେଇଥିଲା, ରାମ ଲକ୍ଷ୍ମଣ ଆସିଥିଲେ। ଏଠି ଶବରୀ କୁଳି ଚାଖିକି ମା ପ୍ରଭୁ ରାମଙ୍କୁ ଦେଉଛନ୍ତି, ଦେଖନ୍ତୁ। ଆଉ ଏଠି ସୂର୍ପଣଖାର ନାକ କାଟିଛନ୍ତି, ଦେଖିପାରୁଥିବେ ରାମ ଲକ୍ଷ୍ମଣ ସୀତା ଉପରେ। ଏଠି ରାବଣ ଆସିଥିଲା ଛଦ୍ମବେଶ ସାଜିକି। ହନୁମାନ। ଏଟା ହେଉଛି ଆମ ପ୍ରଭୁ ରାମଙ୍କ ମନ୍ଦିର। ଯିବା ଯିବା ନା, ଜାଣୁ ବୁଲି ଆସିବା। ହୁଁ, ଯାଉନୁ। ଚେଞ୍ଜ ପଇସା ଆଣିତେ ଭୁଲିଗଲି।
10 ଟଙ୍କା ସମସ୍ତେ।
କେମିତି ହବ? ଧରନି, ଦେଖିବା। ମୋ ବସ୍ ଭୁଲିଗଲି, ମନେ ପକେଇଥିନି। ମୁଁ ଭିଡ଼ିଓ ତମେ।
ଭିଡ଼ିଓ ବନା, ମୁଁ ପଇସା ଦେବି। ଆଗ ପଟେ ଯାଉନୁ, ଆଗ ପଟେ ନ ଦେଇ ପଛ ପଟୁ ଯାଉଛି। ଏଇ ବୁଢ଼ୀ ମା, ଏଇଠି ଦେଇଦେଇଛି, ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୁଁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମା ସରସ୍ୱତୀ ରହିଛନ୍ତି, ଆଉ ଏପଟରେ ମା ଦୁର୍ଗା ବି ରହିଛି, ତାଙ୍କର ଦୁଇ ମୂର୍ତ୍ତି ରହିଛି ଏଠି। ତ ବାବୁଙ୍କୁ ମୋବାଇଲଟା ଦେଇଥିଲି, ମୁଁ କହିଲି ଯାଅ ଭିଡ଼ିଓ ବନେଇ ଆଣ। ସେ ଯାଇଥିଲେ ଭିଡ଼ିଓ ବନେଇ, କିନ୍ତୁ ମଝିରେ ଲାଇଟ୍ ବନ୍ଦ ହେଇଗଲା, ଆଉ ସେ ଲାଇଟ୍ ଖୋଲିକିନି ଭିଡ଼ିଓ ବନେଇ ପାରିଲେନି। ତ ସେଥିପାଇଁକି ସରି, ଯେତିକି ଚେଷ୍ଟା କରିଛି ଦେବା ପାଇଁକି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ କେମିତି ଭିଡ଼ିଓଟି ହେଇଛି। ତ ଏଠି ଦେଖିପାରୁଥିବେ ମା ବୃନ୍ଦାବତୀ ରହିଛନ୍ତି, ଆଉ ଏପଟରେ ଦେଖିପାରୁଥିବେ ଏଇଟା ହେଉଛି ଷ୍ଟୋରିର ମେନ୍ ଲିଡ଼୍ ଏଇଠି ହେଉଛି। ଦେଖିପାରୁଥିବେ ମା ସୀତା ଗାଧୋଇବା ପାଇଁକି ପ୍ରଭୁ ଲକ୍ଷ୍ମଣ କେମିତି ତୀର ମାରିକି କୁଣ୍ଡ କରିଥିଲେ। ଆଉ ଏଇଠି
ସାଙ୍ଗମାନେ, ଏବେ ଫାଇନାଲ ଆମେ ସୀତାକୁଣ୍ଡ ପଳେଇ ଆସିଲୁ। ବାବୁ ହରି ଆଗରେ ଯାଉଛନ୍ତି।
ଆଉ ଦେଖିପାରୁଥିବେ ଏଠି
ତ ଏଇଟା ହେଉଛି ସୀତାକୁଣ୍ଡ।
ଆମର ସୀତାକୁଣ୍ଡ, ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ ବାଁପଟେ ସେଠି ସୀତାକୁଣ୍ଡ, ଆଉ ଏଠି ସମସ୍ତେ ଛିଡ଼ା ହେଲେ। ତ ମୋବାଇଲରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଷ୍ଟୋରେଜ୍ ହେଇଯାଇଥିଲା। ତ ପୁଣି ଡିଲିଟ୍ କରିକି ଭିଡ଼ିଓ ବନେଇବାକୁ ଚେଷ୍ଟା କରିଛି। ତ ଏବେ ଆମେ ସେଠୁ ବାହାରିକି ଚାଲିଲୁ ଆମେ ମେଳା ବୁଲତେ, ଯେଉଁଥିପାଇଁକି ସବୁ ଯାଆନ୍ତି ମେଳା ବୁଲତେ। ତ ଫାଷ୍ଟ ହିଁ ଆମେ ଯାଇଥିଲୁ, ଆମେ ଫାଷ୍ଟ ଯିବା ମନ୍ଦିର। ଯେହେତୁ ମୁଁ ଯାଇପାରିବିନି, ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କି ବାବୁଙ୍କୁ କହିଥିଲି। ସେ ଗଲେ ଯେ ସେ ଯେଉଁ ମନ ଅଶାନ୍ତିର ଭିଡ଼ିଓ ବନେଇଛନ୍ତି, ଆପଣମାନେ ତ ଜାଣିପାରୁଥିବେ। ଆଉ ଡୁଗୁଲୁକୁ ମୁଁ କହିଥିଲି ଦୀପଟେ ନେଇଯା, ଲଗେଇ ଦେଇକି ଜୁହାର ହେଇକି ପଳେଇ ଆସିବ। ସିଏ ନେଇଗଲା ଗୋଟେ ଦୀପ, ଲଗେଇ ଦେଇକି ଜୁହାର ହେଇକି ପଳେଇ ଆସିଥିଲା। ତ ଏବେ ଚାଲନ୍ତୁ ମେଳା ବୁଲିବା। ତ ସାଙ୍ଗମାନେ, ମେଳା ବୁଲିବି କ'ଣ, ମାନେ ମେଳାରେ ଯେତିକି ଲୋକ ନୁହଁ ସେତିକି କ'ଣ କହିବି, ଲୋକ ନୁହଁ ସେତିକି ଆବାଜ। ତ ପ୍ରଥମେ ମୋତେ ପ୍ରବଳ ଭୋକ ଲାଗିଥିଲା, କାହିଁକିନା ମୁଁ ଟିକେ ବେଣୁସୁ ଖାଇ ଦେଇଥିଲି ନା। ମୋତେ 4ଟା 4:30 ବାଜେ ମାନେ ପ୍ରବଳ ଭୋକ ଲାଗେ। ମୁଁ ଯାହା ହେଲେ ଘରେ ଜଳଖିଆ ଟିକେ କରିଦିଏ। ସେଥିପାଇଁ ସେତେବେଳକୁ ଟାଇମ୍ ହେଇଗଲାଣି 5ଟା। ମୁଁ କହିଲି ନା, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଡୁଗୁଲୁ ବି ଗଲା, ମୋତେ ବି ମାମା ଭୋକ ଲାଗିଲାଣି। ମୁଁ କହିଲି ହଉ ଠିକ୍ ଅଛି। ତ ବାବୁଙ୍କୁ କହିଲି ଚାଉମିନ୍ ତାର ହାଫ୍ ଆଣ, ମୋର ମଞ୍ଚୁରିଆନ୍ ହାଫ୍ ଆଣ। ଆଉ ସବୁ ଯେହେତୁ ଯାତ୍ରାକୁ ଯାଇଛନ୍ତି, ସବୁଟା ଟିକେ ଟିକେ ଟେଷ୍ଟ କରିବା ନା, ଆଉ କ'ଣ ଛାଡ଼ିଦେବା ନା। ତ ଚାଉମିନ୍ ହାଫ୍ ଆଣିଥିଲେ, ଯେଉଁଟାକି ମୁଁ ଜାଣିଛି ଡୁଗୁଲୁ ଖାଇପାରିବନି, ସେଥିପାଇଁ ମୁଁ ତା ଚାମଚାରୁ ନେଇକି ଖାଉଥିଲି। କିନ୍ତୁ ଡୁଗୁଲୁ କ'ଣ କଲା ନା, ସେ ଉପରେ ତାକୁ ଟିକେ ସକ୍ସ ଭଲ ଲାଗେ, ତ ଉପରୁ ସକ୍ସକୁ ଆଗେ ଖାଇଦେଲା। କହିଲା କାଳେ ମାମା ସବୁ ଖାଇଦେବ କି। ହେ ଭଗବାନ, ଛୋଟ ଛୁଆଙ୍କ ପାରି ହେବନି। ମାନେ ହଉ ଠିକ୍ ଅଛି, ଦୁଷ୍ଟିଆ ହେବ ବୋଲି ମୁଁ ରହ, ମୁଁ ଆଗେ ଟିକେ ଖାଇଦିଏ, ତାପରେ ତୁ ଖାଇବୁ।
ଧନ ତ ଭାଗ ବସିଲା ବୁଡ଼ିଲା।
ତ ମୁଁ ଆଗେ ଟିକେ ନେବି କ'ଣ, ସେ ତାର ନେଇସାରିଲାଣି ସେତେବେଳକୁ, ଦେଖିପାରୁଥିବେ ସାଙ୍ଗମାନେ। କିନ୍ତୁ ଚାଉମିନ୍ ସେ ଖାଇପାରିଲାନି, ଅଧା ବି ଖାଇପାରିଲାନି।
ର ଗୋଟେ ଫଟୋ ହଁ, ତୁ ଖା, ମୁଁ ଏଇଠି ଫଟୋ ଉଠେଇଦେବି।
ଲାଷ୍ଟକୁ ମୋତେ ଖାଇବାକୁ ପଡ଼ିଲା। ଏକରେ ମୋ ପେଟ ପୁରା ଫୁଲ୍ ହେଇଗଲା ସେଇଠି ହିଁ। ମଞ୍ଚୁରିଆନ୍ ଆଣିଥିଲି, କିନ୍ତୁ ସିଏ ଖାଇଲାନି କି ତା ବାବା ଖାଇଲେନି।
କାଇଁ?
ଡୁଗୁଲୁ ବଞ୍ଚିଛି, କିନ୍ତୁ ଡୁଗୁଲୁ ଗୋଟେ ପିସ୍ ନେଲା, କିନ୍ତୁ ଅଧା ଖାଇଛି ଆଉ ଅଧା ବେଳକୁ କହିଲା ମାମା ମୁଁ ଖାଇବିନି, ତମେ ଖାଇଦିଅ।
ମଞ୍ଚୁରିଆନ ଦବନି? ଦେଖିବା କ'ଣ ଲାଗୁଛି, ମୁଁ ଗୋଟେ ଚାମଚା ଖାଇଦେବି। ଧର।
ତ ଦୁଇଟା ହାରା ସାରିବାକୁ ମୋତେ ପଡ଼ିଲା। ସେଇଥିପାଇଁ ତ ମୁଁ ଏତିକି ମୋଟି ହେଇଗଲିଣି। ଆଉ କ'ଣ କରିମି ସାଙ୍ଗମାନେ, ୱେଟ୍ କମେଇବାକୁ ଚାହୁଁଛି, କିନ୍ତୁ ମୁଁ ଭୋକ ସମ୍ଭାଳି ପାରୁନି। ଆପଣମାନେ କିଛି ଗୋଟେ ମୋତେ ପ୍ରତିକାର ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ଦୋଳି ପଡ଼ିଯାଇଛି, ଯେଉଁଟାକି ଏଇଟା କ'ଣ କୁହନ୍ତି, ମଙ୍କି ଫଙ୍କି କ'ଣ ମୁଁ ହେରା ଜାଣିନି। ଏଇଟା ତ ରାମଦୋଳି ଛୋଟ ଛୁଆଙ୍କର, ସେପଟେ କ'ଣ ଚକ୍ରି ଦୋଳି, ଏଗୁଡ଼ା ସବୁ ଦୋଳି ପଡ଼ିଛି। ଡୁଗୁଲୁ ଖେଳିବ ବୋଲିକି କହିଲା, ତାପରେ ତା ବାପା ନେଇକି ଗଲା। ତାପରେ କହିଲା ନା ବାବା ମୁଁ ଖେଳିବିନି, ପଳେଇବା ଚାଲ। ତ ସିଏ ପଳେଇଲା ଯେହେତୁ ଆମେ ପଳେଇ ଆସିଲୁ। ଆଉ ଏପଟରେ ଦେଖିପାରୁଥିବେ ସବୁ ଲୁହାର ସଜ ସବୁ କଥା ପଡ଼ିଛି। ତ ଆମର ଗୋଟେ ପନିକି ଆଣିବାର ପ୍ଲାନିଂ ଥିଲା, ସେଥିପାଇଁ ଆମେ ରେଟ୍ ବୁଝୁଥିଲୁ। ଆଉ ରେଟ୍ ବୁଝିଲା ପରେ ସେ କହିଲା ଗୋଟେ କି 350 ଟଙ୍କା। ଆମେ କହିଲୁ ହଉ ଠିକ୍ ଅଛି, ଆଉ ଗଲାବେଳକୁ ନେଇଯିବୁ, ଆଉ ଆପଣ ରଖିଥାନ୍ତୁ। ତ ତାଙ୍କ ତ ରଖିଦେଇକି ସେପଟ ଲାଇନ୍ ଯାଇଥିଲୁ। ଆଉ ସେପଟେ ଚୁଡ଼ି ଫୁଡ଼ି ଦେଖିକି ମୋ ମନ ବହୁତ ହେଲା। ତାପରେ ସେଠି ଜଣେ ମାଉସୀ ଥିଲେ, ତାଙ୍କ ବ୍ୟବହାର ଦେଖିକି ଲୋକ ତାଙ୍କ କତିରେ ବେଶୀ ଅଟକୁଛନ୍ତି। ତ ମୁଁ ସେଇଠି ଗୋଟେ ଚୁଡ଼ି ବି ସେଟା ଦେଲେ ମୋତେ ଦେଖିତେ, ମୁଁ ଆରାମସେ ଦେଖିଲି, ମୋତେ ଭଲ ବ୍ୟବହାର ଲାଗିଲା ତାଙ୍କର ଯେହେତୁ। ଆଉ ଚୁଡ଼ି ବି ହଳେ ମୁଁ ନେଇକି ଆସିଲି ତାଙ୍କ କତିରୁ, ଯେହେତୁ ମୋର ପଲା ନଥିଲା ହାତରେ ପିନ୍ଧିବା ପାଇଁକି, ତ ପଲା ହଳେ ଆଣିଥିଲି ଆଉ ଗୋଟେ ଚୁଡ଼ି ଆଣିଥିଲି। ଆଉ ତ ବିଶେଷ ମୁଁ କିଛି କିଣିନି, କାହିଁକିନା ପୁରୁଷ ଲୋକଙ୍କ ସହିତ ଯିବେ ଯଦି କିଛି ଆପଣମାନେ କିଣିପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସେଥିପାଇଁ ସବୁବେଳେ ସାଙ୍ଗସାଥି କିମ୍ବା ମା ଭଉଣୀ ସାଙ୍ଗରେ ଯିବ, ଜିନିଷ କିଣିପାରିବ। ସ୍ୱାମୀମାନେ ମୁହଁକୁ ଅନେଇ ଦେଲା ମାନେ ଆଉ ତୋତେ ଆଉ ଆଣିତେ ଇଚ୍ଛା ହେଉନି। ଆମ ଲୋକ ତ ସେମିତି ନୁହଁ, ତଥାପି ପଇସାର ବର୍ବାଦ କରୁଛୁ, ଏଇ ୱାର୍ଡ଼ଟା ଶୁଣିଦେଲା ମାନେ ଛାତିଟା ଫାଟିଯିବ। ତ ଦେଖିପାରୁଥିବେ, ତ ଏଠି 5 ଟଙ୍କା ହରେକ ମାଲ ପଡ଼ିଛି। ବାବୁ କହିଲା, ଏଇ କିଛି ଯଦି ଦରକାର ଅଛି ଆଣ, ଯଦି ନ ଦରକାର ନାହିଁ ହେରା କିଛି ଆଣନି। ତ ତାଙ୍କ କଥା ଶୁଣିକି ମୁଁ ବି ପଳେଇ ଆସିଲି। ତାପରେ ବାବୁ କହିଲେ, ଆଇସ୍କ୍ରିମ୍ ଖାଇବ? ମୁଁ କହିଲି, ହଁ, ତୁମେ ଦେବ ଆମେ ଖାଇବୁନି ନା? ହଉ ଠିକ୍ ଅଛି, ଦିଅ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ସାଙ୍ଗମାନେ ଆଣିଲା ବେଳକୁ ବାବୁ ଆମର ମାନେ ମୋ ମୋବାଇଲ ପୁଣି ଷ୍ଟୋରେଜ୍ ହେଇଗଲା, ଫୁଲ୍ ହେଇଗଲା। ତ ପୁଣି ମୋତେ ଡିଲିଟ୍ କରିକି ଖୋଲିଲା ବେଳକୁ ଅଧା ଆଇସ୍କ୍ରିମ୍ ଆମେ ଖାଇସାରିଲୁଣି। ଆଉ ଏମିତି ବୁଲୁଥାଉ ଚାରିଆଡ଼େ, ଦେଖୁଥାଉ କ'ଣ କ'ଣ ପଡ଼ିଛି। ଆଉ ଖାଲି ଏତିକି କିଛି ତ ଆଣିବାର ନାହିଁ, ଯିବା ଖାଲି ମେଳା ବୁଲିବା, ଖାଇବା ପିଇବା, ଆସିବା। ଏଇଟା ଗୋଟେ ଆମର ଗୋଟେ ମାଇକିନା ମାନଙ୍କର ଖୁସି ଆଉ ନା କ'ଣ ସାଙ୍ଗମାନେ? ତ ଦେଖିପାରୁଥିବେ ଆମେ
ଏଠି ଗନ୍ନା ଜୁସ୍ ତୁ ପିଇବୁ ନା ଗନ୍ନା ଜୁସ୍? ନା, ମୁଁ ପିଏନି। ଆସିଗଲା ଆମ ଖର୍ଚ୍ଚା କିଣା ସରିଗଲା। ଏବେ ବାବୁଙ୍କ ଅପେକ୍ଷା।
ଅଟୋ ଛାଡ଼, ଅଟୋ ଛାଡ଼, ଅଟୋ ଛାଡ଼, ଅଟୋ ଛାଡ଼, ଅଟୋ ଛାଡ଼, ଅଟୋ ଛାଡ଼।
ଆମ ଗାଁକୁ ଯାଇଥିଲା ଅଶୋକ ସମ୍ରାଟ, ଆମ ଗାଁକୁ ଯାଇଥିଲା। ହଁ, ବିଲ ବାଟେ ମାଟି ନେଇକି ଯିବା। ହଁ, ଗୋଟେ ଚୁଲି କରିମି। ବାବୁ ମୋତେ ଅଧା ରାସ୍ତାରେ ଛାଡ଼ିଦେଇକି ରାତିରେ ପଳେଇଲି କୁଆଡ଼େ, ମୁଁ ପାଉନାହିଁ। ରୋଡ଼ କାମ ହେଉଛି। ବାବୁ ହା ବିଲରେ ହାବାଟେ ବୁଲିକି ଆସିବା। ଦେଖିବା ତା ଗାଡ଼ିଟା ଯାଉଛି ଏଠି ବୁଲି ଏଇ ବାଟେ ଯାଇକି। ହଁ, ଏଇ ଯେଉଁ ଗାଡ଼ି ଦୁଇଟା ବାହାରିଛି ସେଇଠି ବାହାରି ମୁଁ ଚାଲି ଚାଲି ଯାଉଛି ଏତିକି ରାସ୍ତାରେ। ବାବୁ ଭାଇ ଆସୁଛନ୍ତି, ଦେଖିପାରୁଥିବେ। ତ ହାଇଟ୍ ବି ସୁଦ୍ଧା ପ୍ରୋବ୍ଲେମ୍ ସେଠି ଉଠିଏ। ତ ଦେଖିପାରୁଥିବେ, ମୁଁ ଏବେ ଚାଲିଛି, ସୁନସାନ ଏରିଆ, କେହି ନାହାନ୍ତି। ଏ ବାବୁ ହାବୁଡ଼ି ପଇଲି। ରାସ୍ତା ମଝିରେ କାମ କରୁଛନ୍ତି, ସେଥିପାଇଁ ସବୁ ପ୍ରୋବ୍ଲେମ୍। କି ମେଳା ବୁଲତେ ଆଇନୁ। ହଁ, ଛାଡ଼ିକି ପଳେଇଲେ ଏକାଦମ। ମୋତେ ଚଲେଇଲ, ଯାତ୍ରା ଦେଖେଇ ଆଣିଥିଲ ନା ଏଠି ବାଟ ବୁଲେଇ ଚଲେଇତେ ଆସିଥିଲ? ହଁ, ଥକିଗଲିଣି ମୁଁ। ହଁ, ଚାଲ। ହଁ, ମୋ ଆଇଡ଼ିଆ ଥିଲା। ହେରାକର କ'ଣ ଷ୍ଟିକର ଅଛି ଆଣିଛୁ?
ଗୋଟେ ଗୋଟେ ମୁଁ ଲଗେଇ ଦେଇଛି ଗାଡ଼ିରେ।
କ'ଣ? ତ ଏବେ ଆମେ ଗାଁ ରାସ୍ତାରେ ପହଞ୍ଚିବାକୁ ଯାଉଛୁ। ପିଲା ଏବେ ଜାମଣି ରାସ୍ତାରେ ଚାଲିଛୁ। ଚାରିଆଡ଼େ ଖାଲି ଅନ୍ଧାର, ଅନ୍ଧାର, ଅନ୍ଧାର। ଏବେ ଆମେ ଘରେ ପହଞ୍ଚିଗଲୁ। ଆରେ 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 ଆରେ, କି ଆରେ, ଇରେ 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 ଇରେ। ହଁ, ଏଇ ଗୁଲୁଗୁଲା, ବୋଲ୍ଡର, ଆଉ କହନ୍ତି ଗଜା ସବୁ ନେଇକି ଆଇଛି ଚାଚୁ। ମାଟି। ହଁ, ନା ନା, ଏଇଠୁ ଆଣିକି ଗୋଟେ ଚୁଲି କରିବି ବୋଲି ମାନେ ମାଟି ହାଣିଛନ୍ତି, ସବୁ ଥୁଆ ହେଇଛି। ଝୁଲାଟା ଆଣିଛ ତ ଖାଲି କାହିଁ ନବା, ତ ପୁରେଇ ଦିଅନି। ଆଇଲା ବେଳକୁ ଜଣେ କାହାକୁ ଗୋଟେ ଝାଡୁଛନ୍ତି, ଗୋଟେ ସ୍ତ୍ରୀ ଲୋକ, ସେମିତି ଆଣ୍ଠେଇଛି କୁକୁର ଭଳିଆ। ତାକୁ ଦେଖିକି ମୋ ପୁରା ଛାନିଆ, ହନୁମାନ ଚାଳିଶା ଲଗେଇକିନି ଆଇଲି। କୁକୁର ଭଳିଆ ହାମ୍ବଡେଇଛି, ତାକୁ ଝାଡୁଛି ଗୋଟେ ଲୋକ ଆଗ, ଦେଖିକି ମୁଁ ପୁରା ଛାନିଆ।
ଏଇ ଭିତରେ ବସିକି ଆଇଲେ?
ହଁ, ଇଏ ଭଗବାନ, ଏଟା କି ଗୋଟେ ଗାଁ କୁହନ୍ତି ଏଟା?
ଏଇ
କୁହନ୍ତି ବେଲଗଡ଼ିଆ, ବେଲଗଡ଼ିଆ ପାଖରେ। ମା ପା ଦେଇ ଦେଇଛନ୍ତି।
ନା, ବର୍ଷା ଦେଇଛି।
ବର୍ଷା ଅଛି କି ଅନ୍ଦର?
ଅନ୍ଦର।
ବେ ଖୁଲ ବେ।
ଅନ୍ଦର।
ମୋ ହାତ ପାଉନି।
ମୁଁ ଦୋକାନ ଆଇଥିଲି, ବସିଛି।
ଖୋଲ ଖୋଲ ଖୋଲ।
ଫ୍ୟାନ୍ ଲଗେଇଲା କିଛି ନା କିଛି ଗୋଟେ ଆଣିଛି।
ଆରେ ଗଜା, ଗୁଲୁଗୁଲା, ଫେଣି ସବୁ ଧରିକି ଆଇଛି।
କି?
ଖୋଲି ମାଟିଟା ଇଏ କରିଦିନି।
ଗଜା ନା ଶାଢ଼ୀ? ଏଟା ମାଟି ଲିପି ବୋଲି ଜାଣିଛ?
ଚୁଲି କରିତେ।
ବାସ୍, ଏଇଟା ହିଁ ବାକି ଥିଲା।
କାଉ ଉପରେ ନୁହଁ ଆଉ କଣ? ଧର କୁନୁ।
କଣ ନିଭିଗଲା? ଆଚ୍ଛା, ନିଭିଗଲା।
ତ ଗାଇସ୍, ଆମେ ଯାତ୍ରାରେ ଆଣିଛୁ ପନିକି। ଏମିତି କଣ କରୁଛୁ କ୍ୟାମେରାଟା? ପନିକି ଆଉ ମାଟି, ଆଉ କିଛି ନାହିଁ।
ଦେଖନ୍ତୁ ବନ୍ଧୁଗଣ, ଜଣେ ଯାତ୍ରା ହେଇକି ଏଇଆକୁ ଆଣିଛନ୍ତି, ମାଟି।
ମାଟି ଆଉ ଚୁଡ଼ି, ବାସ୍ ସେତିକି। ଖାଇଲୁ, ପିଇଲୁ, ବୁଲିଲୁ, ଆଇଲୁ। ତ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଜାଣିଛନ୍ତି ଆମର କାଉପୁର ଯାତ୍ରା ଜଲ୍ଦି ଜଲ୍ଦି ପୁନେଇ ପର୍ଯ୍ୟନ୍ତ ଅଛି ଯାତ୍ରାଟା, ଶୀଘ୍ର ଯାଇକି ବୁଲି ଆସନ୍ତୁ। ରହିଲି, ବାଏ, ଲଭ୍ you, take care, Jay Jagannath.